ପୁଣି ଚର୍ଚ୍ଚାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ବିଭିନ୍ନ ସମୟରେ ଲୋକମାନଙ୍କ ସହ ଭେଟିବା ଏବଂ ସାଧାରଣ ଜନତାଙ୍କ ଦୁଃଖରେ ସେମାନଙ୍କ ସାଥ ଦେବା ଭଳି ଅନେକ ଭିଡିଓ ରାହୁଲଙ୍କ ଭାଇରାଲ ହୋଇଛି। କ୍ଷମତାରେ ନଥାଇ ସୁଦ୍ଧା ନେତା ମନ୍ତ୍ରୀଙ୍କ ଠାରୁ ଅଧିକ ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା ରହିଛି। ଯେଉଁଠି ନିର୍ବାଚିତ ମନ୍ତ୍ରୀମାନଙ୍କର ଦେଖା ନ ମିଳେ, ସେଠାରେ ରାହୁଲ ଯାଇ ପହଞ୍ଚନ୍ତି। ସେଥିପାଇଁ ତ ଏବେ ଦେଶରେ ବିରୋଧୀ ଦଳରେ ଥାଇ ସୁଦ୍ଧା ରାହୁଲଙ୍କର ଅଧିକ ଲୋକପ୍ରିୟତା ରହିଛି। ଆଉ ଏବେ ସେହିଭଳି କିଛି ଭିଡିଓ ଭାଇରାଲ ହେବାରେ ଲାଗିଛି। ହେଲେ ଏଥର ନିଜେ ରୋଷେଇ କରୁଥିବା ନେଇ ଚର୍ଚ୍ଚାରେ ରହିଛନ୍ତି ବିରୋଧୀ ଦଳ ନେତା। ହଁ ଆଜ୍ଞା, ଏକ ଦଳିତ ପରିବାରର ସଦସ୍ୟଙ୍କ ସହ ମିଶି ସେମାନଙ୍କର ପାରମ୍ପରିକ ଖାଦ୍ୟ ବିଷୟରେ ଜାଣି ସେମାନଙ୍କ ସହ ନିଜେ ରୋଷେଇ କରିଛନ୍ତି ରାହୁଲ। ଆଉ ଯାହାର ଭିଡିଓ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି କଂଗ୍ରେସ ଯୁବରାଜ। ଆଉ ଲେଖିଛନ୍ତି, ଏବେ ବି ଅନେକ କମ୍ ଲୋକ ଅଛନ୍ତି ଯେଉଁମାନେ ଦଳିତମାନଙ୍କ କିଚେନ୍ ବିଷୟରେ ଜାଣିଛନ୍ତି। ସେମାନେ କ'ଣ ଖାଉଛନ୍ତି, ଏହାକୁ କିପରି ରାନ୍ଧନ୍ତି, ଅନେକ ଲୋକ ଏହା ବିଷୟରେ ଅବଗତ ନଥିବେ। ଆଉ ଏହିଭଳି କିଛି ପ୍ରଶ୍ନର ଉତ୍ତର ଦେବାକୁ ରାହୁଲ ପହଞ୍ଚିଥିଲେ ମହାରାଷ୍ଟ୍ରର ଅଜୟ ତୁକାରାମ ସନ୍ଦେ ଏବଂ ଅଞ୍ଜନା ତୁକାରାମ ସନ୍ଦେଙ୍କ ଘରେ। ଆଉ ସେଠାରେ ସେମାନଙ୍କ ସହ ସମୟ ବିତାଇବା ସହ ସାଙ୍ଗ ହୋଇ ଭୋଜନ ମଧ୍ୟ କରିଥିଲେ, ଯାହାକୁ ଅନେକ ଲୋକ ପସନ୍ଦ ମଧ୍ୟ କରୁଛନ୍ତି। ହେଲେ ଅନ୍ୟପଟେ ଚର୍ଚ୍ଚା ହେଉଛି କି ଯେହେତୁ ଆଗକୁ ମହାରାଷ୍ଟ୍ର ନିର୍ବାଚନ ରହିଛି, ତେଣୁ ଭୋଟ ହାତେଇବା ପାଇଁ ଏବଂ ଦଳିତ ଭୋଟଗୁଡ଼ିକୁ ନିଜ ଆଡ଼କୁ କରିବା ପାଇଁ ରାହୁଲ ଦଳିତ ପରିବାର ସହ ସମୟ ବିତାଇଥିଲେ। ସେଥିପାଇଁ ତ ସେହି ଭିଡିଓକୁ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, ଯାହାଦ୍ୱାରା ମହାରାଷ୍ଟ୍ରର ଦଳିତ ଭୋଟ ତାଙ୍କ ସପକ୍ଷରେ ଆସିବ ଆଉ ତାଙ୍କୁ ଅଧିକ ଜନମତ ମିଳିବ। ହେଲେ ସେ ଯାହା ହେଉନା କାହିଁକି, ଏବେ ଦେଶରେ ଶାସକ ଦଳ ଅପେକ୍ଷା ବିରୋଧୀ ଦଳର ନେତାମାନଙ୍କ ଭୂମିକା ବେଶ ଅଧିକ ରହିଛି। ଆଉ ଲୋକ ମଧ୍ୟ ବିରୋଧୀ ଦଳ ସପକ୍ଷରେ ବାହାରୁଥିବା ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।